ନମସ୍କାର, ସିମ୍ପଲ୍ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସିମେଇ କ୍ଷୀରି। ସେଥିପାଇଁ ଗୋଟେ ପ୍ୟାନ୍ରେ 1 ଚାମଚ ଘିଅ ନେବା। ସେଥିରେ 10ଟା ଖଣ୍ଡେ କାଜୁ କିସମିସ୍ ନେଇ ଅଳ୍ପ ସମୟ ପାଇଁ ଭାଜି ନେବା, ପାଖାପାଖି 5 ସେକେଣ୍ଡ ପାଇଁ। ଏହାପରେ ସେହି ପ୍ୟାନ୍ରେ ଆମେ 1 କପ୍ ସିମେଇ ନେଇ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା, ପାଖାପାଖି 5 ମିନିଟ୍ ପାଇଁ ଭାଜି ନେବା। ଅନ୍ୟ ଏକ ପାତ୍ରରେ ମୁଁ 1 ଲିଟର କ୍ଷୀର ଗରମ କରି ରଖିଛି। ସିମେଇ ଭାଜି ହୋଇସାରିଲା ପରେ ସେଥିରେ ଆମେ ପକାଇଦେବା। ଦେଖନ୍ତୁ, ସିମେଇ ଟିକେ ଟିକେ ଲାଲ ରଙ୍ଗ ହୋଇ ଆସୁଛି। ଏବେ କ୍ଷୀରରେ ପକାଇଦେବା। କ୍ଷୀରରେ ପକାଇଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଏବଂ ସିମେଇ ସିଝି ଆସିଲେ ଆମେ ସେଥିରେ 1 କପ୍ ଚିନି ଆଡ଼୍ କରିବା। ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ ଆମେ 1 ଚାମଚ 1 ଟି ସ୍ପୁନ୍ ଇଲାଇଚି ପାଉଡ଼ର ପକାଇ ଗୋଳାଇ ନେବା। ଦେଖନ୍ତୁ, ସିମେଇ କ୍ଷୀରି ପ୍ରସ୍ତୁତ ହୋଇଗଲାଣି। ଏବେ ଏକ ପାତ୍ରକୁ କାଢ଼ି ୟାକୁ କାଜୁ କିସମିସ୍ ପକାଇ ସଜାଇ ଦେବା। ଦେଖନ୍ତୁ, ଡେଲିସିୟସ୍ କ୍ଷୀରି ପ୍ରସ୍ତୁତ। ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you for watching.